ହ୍ୟାଲୋ ସାଙ୍ଗମାନେ, ମୁଁ ଡ୍ୟୁଟି ପଳେଇ ଆସିଛି। ତ ଏବେ ମୁଇଁ ଗଛ ମୂଳେ ଠିଆ ହେଇଛି କିନା ବର୍ଷା ହେଉଛି। ତ ଡ୍ୟୁଟି କରିବା ପାଇଁ ଏମିତି ଗୋଟେ କିଛି ଖୋଲା ପଡ଼ିଆ, ଘାସ ପଡ଼ିଆ ଦରକାର। ସେମିତି ଜାଗାକେ ଆସିତେ ପଡ଼ିବ, ତେବେ ଯାଇ ଡ୍ୟୁଟି ହେବ। ତ ଆଉ ଡ୍ୟୁଟି କରିବା ପାଇଁ ଗୋଟେ ବାଡ଼ି ଦରକାର ଆଉ ଛତା ଗୋଟେ ହେଲେ ବି ଚଳିବ, କାହିଁକିନା ଏବେ ବର୍ଷା ସିଜନ୍ ପହଞ୍ଚି ବର୍ଷା ବର୍ଷା ହେଉଛି। ବର୍ତ୍ତମାନ ବି ତ ବର୍ଷା ଲାଗି ରହିଛି। ହେଲେ ମୁଇଁ ଟିକେ ଗଛ ମୂଳେ ଠିଆ ହେଇଛି, ଛତା ଧରି ନାହିଁ। ତ ଦେଖିପାରୁଥିବେ, ମୋ ଡ୍ୟୁଟି ସାଇଡ଼କୁ ମୁଇଁ ଦେଖାଉଛେ ବ୍ୟାକ୍ କ୍ୟାମେରା କରି। ଦେଖନ୍ତୁ, ମୋର ଡ୍ୟୁଟି କାମ ଏଇଟା ଚାଲିଛି। ଖାଲି ବାଡ଼ି ଗୋଟେ ଧରିଥିଲେ ଡ୍ୟୁଟି ହେଲା। ଦେଖିପାରୁଥିବେ, ମୁଁ କେଉଁ ଡ୍ୟୁଟି କରୁଛି ଜାଣିପାରୁଥିବେ। ବର୍ଷାରେ ଭିଜି ଭିଜି ଡ୍ୟୁଟି କରତେ ପଡ଼ୁଛି। ଦେଖନ୍ତୁ, କ'ଣ କରିବା, ଆଜି ନୂଆ ଜଏନ୍ କରିଛି, ଛତାଟା ଆଣିବା ପାଇଁ ଭୁଲି ଯାଇଥିଲି। ଯାହା ବି ହଉ, ଆଜି ଫୁଲ୍ ଡ୍ୟୁଟି କରତେ ପଡ଼ିବ, ନହେଲେ ହାଜିରି କାଟିଦେବେ ଘରେ। ତ ଦେଖନ୍ତୁ, ମୁଁ କେଉଁ ଜାଗାରେ ଅଛି। ପୁରା ଜଙ୍ଗଲ ଏରିଆ, ପୁଣି ହାତୀ ମାଡ଼ ମାଡ଼। ହାତୀ ଆଜି ପ୍ରାୟ 12ଟା ହାତୀ ବୁଲିଥିଲେ। ତ କ'ଣ କରିବା ସାଙ୍ଗମାନେ, ତ ଏମିତି ତ ପ୍ରାୟ ଯାହା ଯାହା ଘରେ ବଳଦ କି ଛେଳି ରଖିଥିବ, ନିଶ୍ଚୟ ଦିନେ ଅଧେ ଡ୍ୟୁଟି କରିଥିବ। ତ ସେଇ ହିସାବରେ ମୁଁ ବି ଆଜି ପଳେଇ ଆସିଛି, କାହିଁକିନା ଆମ ଘରେ ବି ଗାଈ ଗୋରୁ ଅଛନ୍ତି, ଛେଳି ବି ଅଛନ୍ତି। କେଉଁଦିନ ଛେଳି ଡ୍ୟୁଟି ପଡ଼େ ତ କେଉଁଦିନ ଗାଈ, ବଳଦ, ଗୋରୁ ଇତ୍ୟାଦି ଡ୍ୟୁଟି ପଡ଼େ। କ'ଣ କରିବା, ସମୟ ସେଇଭଳି, ଚାଷବାସ ସମୟ ନକଲେ ବି ହେବ ନାହିଁ। ଏ ଦେଖନ୍ତୁ, ଦେଖନ୍ତୁ ଭାଇ, ଦେଖନ୍ତୁ ଭାଇମାନେ, ହାତୀ ଏଇ ରାସ୍ତାରେ ଯାଇଛି। ଦେଖ, ଏଇଠି ପୁରା ସେ ଟ୍ରାକ୍ଟର ଚକ ଯେଉଁ ଚକା ଯାଇଛି ଭଳିଆ ଦେଖାଯାଉଛି। ପୁରା ସ୍ଲିପ୍ ମାରିଦେଇଛି ଗୋଡ଼ଟା। ଏଇଠିକି ଓହ୍ଲିଥିଲେ। ଦେଖନ୍ତୁ, ଆମ ଗାଁ ଜଙ୍ଗଲର ଝରଣା ବହି ବହି ଆସିଛି। କେତେ ସୁନ୍ଦର ଲାଗୁଛି ଝରଣା। ଜଙ୍ଗଲ ଉପରୁ ପୁରା ଆସୁଛି। ଏଇଟା ଗୋଟେ କି ଛତୁ ଭାଇ? କେତେ ସୁନ୍ଦର ଦେଖାଯାଉଛି ଛତୁଟା, ଦେଖିପାରୁଥିବେ। ଦେଖନ୍ତୁ, ଇଏ ହେଉଛି ବଣ୍ଡରା ଛତୁ କୁହନ୍ତି ଆମର ଭାଷାରେ, ଆମର ଆଦିବାସୀ ଭାଷାରେ। ବହୁତ ଟେଷ୍ଟି ଲାଗେ ଏ ଛତୁ। ଆହୁରି ବି ଅଛି। ଓ ଭାଇ, ଦେଖ ଦେଖ ଦେଖ, ଇଏ ଗୋଟେ ଛତୁ ଦେଖ, ଆଉ ସେପଟେ ଗୋଟେ ଅଛି। ଇଏ ଗୋଟେ ଦେଖ, ଯେଉଁ ଛତୁ ବଣ୍ଡରା ଛତୁ କୁହନ୍ତି। ଦେଖନ୍ତୁ, ଏଇଟା ଗୋଟେ ତାଠୁ ଆଉ ବଡ଼ ଅଛି। ଦେଖନ୍ତୁ, ଆହୁରି ବଡ଼ ଛତୁ। ଇଏ ଆଉ ଗୋଟେ ଛତୁ ଦେଖନ୍ତୁ ଭାଇ, ପୁରା ପତ୍ରରେ ଲୁଚିକି ଅଛି। ଇଏ ଛତୁ ଦେଖନ୍ତୁ ଭାଇ, ଦେଖନ୍ତୁ। ଇଏ ଆମର ହାତୀ କ୍ରସ୍ କରିପାରିବେନି ବୋଲି ଯେଉଁ ଆଡ଼ି ଦିଆହେଇଥିଲା, ତ ସେଥିରେ ପାଣି ଜମି ଯାଇଛି। ପାଣି ପୁରା ଜଙ୍ଗଲରୁ ଆସୁଛି, ଦେଖନ୍ତୁ। ତ ଏଠି ସବୁ ଗାତ କରାହେଇଥିଲା, ପାଣି ରହିଯାଇଛି, ଝରଣା ପାଣି ଆସିକି। ଏ ଦେଖନ୍ତୁ, ଏତିକି ଆଡ଼ି ଦିଆହେଇଛି, ତାପରେ ବି ହାତୀ କ୍ରସ୍ କରି ତଳକୁ ଓହ୍ଲି ଯାଉଛନ୍ତି କ୍ରସ୍ କରି। ଦେଖନ୍ତୁ, ଜଙ୍ଗଲରେ ହାତୀ ଅଛନ୍ତି ବୋଲି ଫରେଷ୍ଟ ଗାର୍ଡ଼ ଭାଇମାନେ ସବୁଆଡ଼େ ଚେକିଂ କରୁଛନ୍ତି, କେଉଁଆଡ଼େ ଓହ୍ଲାଉଛନ୍ତି କି କ'ଣ ବୋଲି। ଦେଖନ୍ତୁ, ଫରେଷ୍ଟ ଭାଇମାନେ ଅଛନ୍ତି। କି ଆକୁଳ ଅଛି, ଛତୁ ନା ରୁଟକା? ହଁ, ଏଟା ତ ହାତୀ ହଗି ଦେଇଛି ଏଠି ନା। ଏଗା ଦୁଇଟା।
ହଁ, ହଁ, ଗାଈ ଗୁଡ଼ା ବିକା ଷ୍ଟାର୍ଟ କରୁଛନ୍ତି। କୁଡ଼େ।